ଅନଲାଇନ, ସବୁ ତ ଅନଲାଇନ ଚାଲିଛି।
ଆଜ୍ଞା, ଆପଣ ଏତେ କଥା ପଚାରିଲେ ଆଗରୁ ଆଗ ତ ପଚାରି ପାରିଥାନ୍ତେ, ଆପଣଙ୍କ ପାଖରେ ଫୋନ ଅଛି କି?
ଗୋଟେ ଚା ଦୋକାନରେ ରଖୁଛନ୍ତି ଫୋନ ପେ, ଅନଲାଇନ ଟ୍ରାନ୍ସଫର କରୁନ ଆପଣ।
ନାଇଁ ଆଜ୍ଞା, ଆମର ସେତେ ଆଗେଇବାକୁ ନାହୁଁ। ଆମର ଏ ଛୋଟିଆ ଅନୁଷ୍ଠାନ, ତେଣୁ ପରିବା ଅଳ୍ପ କିଛି ବିକିକିରି
ନର୍ମାଲ ଗୋଟେ ଚା ଦୋକାନରେ ସେ ଫୋନ ପେ ଅନଲାଇନ ଟ୍ରାନ୍ସଫର କରୁଛନ୍ତି।
ନାଇଁ ଆଜ୍ଞା, ଆମେ ତ ଚା ଦୋକାନୀ ନୁହଁ ନା, ଆମେ ପରିବା ଦୋକାନୀ।
ତାହେଲେ କେତେ ଟଙ୍କା? 50 ଟଙ୍କା କରି ଦିଅ।
ନାଇଁ, 50 ଟଙ୍କା ଆଜ୍ଞା ହବନି।
ହଁ, ତାହେଲେ ଭାଇ ରଖନ୍ତୁ, ଆଉ ଦୋକାନରେ ରଖନ୍ତୁ। ଆଉ କଣ କରିବୁ? ପଇସା ନାହିଁ ଆମର, କଣ କରିବୁ? ଏତେ ଟଙ୍କା 50 ଟଙ୍କା ଦବ, ଦିଅ, ନହେଲେ ଯାଅ।
ଆଜ୍ଞା, ଧରନ୍ତୁ ଆଜ୍ଞା।
ନା ନା।
ପେଲି ପୁଅ ଚଖଟା କିରେ, କୁଆଡେ ଆଇଛୁ ବେ? ପଇସା ଆଣିବ, ମାର୍କେଟ ପଳେଇ ଯାଉଛ। ପେଲି ପୁଅ କୁଆଡେ ସବୁ ପଳେଇ ଯାଉଛ।
ଆସନ୍ତୁ ଆସନ୍ତୁ।
ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍। ଆପଣମାନେ ତ ଜାଣିଥିବେ ଯେ ଭିଡ଼ିଓ କିଛି ହେଇପାରୁନି, କାହିଁକିନା ଭିଡ଼ିଓ ଆମକୁ କିଛି ଦେଇପାରୁନି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ କିଛି ବି ଭିଡ଼ିଓ ଦେଇ ହେଉନି, କାହିଁକିନା ଡ୍ୟୁଟି ରହିଯାଉଛି, କାମ ରହିଯାଉଛି, କିଛି ଭିଡ଼ିଓ କରିହେଉନି। ଚେଷ୍ଟା କରୁଛୁ ଆଜି ଗୋଟେ ଛୋଟ ଭିଡ଼ିଓ କିଛି ଦେବା ପାଇଁ। କ'ଣ ହେଉଛି କ'ଣ ନାହିଁ କହିପାରୁନି। ଭାଇ ଆମର ବାହାରେ ସେମିତି ଦେଖିପାରୁଥିବେ, କ'ଣ କିଛି କହିବେ?
ଆଜି ସଣ୍ଡେ ବଜାର, ବହୁତ ବି ଲେଟ୍ ହେଲାଣି। ଆଉ କ'ଣଟା ପ୍ଲାନିଂ ଚାଲିଛି, କ'ଣ ହବ ନେକ୍ସଟ ଭିଡ଼ିଓ ଦେଖିବା, ଆଉ ଯାହା ହବ ଆଉ।
ଏବେ ଆସନ୍ତୁ ଯିବା।
କିଛି ପ୍ଲାନିଂ ହେଇନି, କ'ଣ ହବ ଦେଖୁଛୁ, ଯାହା ହବ ଆଉ।
ଏବେ
ଆଉ କ'ଣ ଯିବା, ଆଗକୁ ବଢି ଚାଲିବା, ଯାହା ହବ।
ଏବେ ଆସନ୍ତୁ ଯିବା, ଆଗକୁ ବଢି ଚାଲିବା, ଦେଖାଯାଉ। ଭାଇ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ସକାଳର ସ୍ନାକ୍ସ ଆଉ ଖାଇ ଦେଇକିରି ଯାହା କିଛି ଆମର ସବୁ କରାଯିବ ଆଉ।
ଗୁଡ୍ ମର୍ଣ୍ଣିଂ ଆଣା।
କହୁନ।
ହଁ, ବର୍ଗର ଖାଉଛୁ ଆମେ, ଆଉ କହିବୁ କ'ଣ?
ଆଉ ଭାଇ, ହେଁ।
ବର୍ଗର ଖାଉଛୁ ଆଉ।
ଖାଇସାରିକିରି କଥା ହଉଛୁ ଆଉ।
ଆଉ ମଉସା, କ'ଣ ପନିପରିବା ରେଟ୍ କେତେ କ'ଣ ମଉସା?
ଆଜ୍ଞା, ପନିପରିବା ନେବାକୁ ଆସିଛନ୍ତି ଆଜ୍ଞା?
ଆଉ କ'ଣ ଏଠି, ଆଉ ଆପଣ କ'ଣ ମାଛ ବିକୁନ୍ତୁ ନା କ'ଣ ମାଛ ହାଟରେ?
ଆଉ କ'ଣ କ'ଣ ନେବେ ସବୁ ଆଜ୍ଞା, କୁହନ୍ତୁ।
କ'ଣ ଇଏ ବିନ୍ କେତେ?
ବିନ୍ ଆଜ୍ଞା 80 ଟଙ୍କା।
80 ଟଙ୍କା?
ଆଜ୍ଞା।
ଆଉ ଇଏ?
ଇଏ ହଉଛି 60 ଟଙ୍କା।
ଆଳୁ କେତେ?
ଆଳୁ ନୂଆ ଆଳୁ ଆଜ୍ଞା ଆସିଛି, କମରେ 30 ଟଙ୍କା ଲେଖା ଲଗାଉଛୁ ଆଉ।
ଏ ଆମ ଗାଁ ପାଖରେ 10 ଟଙ୍କା ଦଉଛନ୍ତି ନୂଆ ଆଳୁ ବୋଲେ, ତମେ 30 ଟଙ୍କା କଣ?
ଆଜ୍ଞା, ଆପଣଙ୍କ ଗାଁ, ଇଏ ହଉଛି ମାର୍କେଟ।
ମାର୍କେଟ ତ କମ ନବା କଥା। ପିଆଜ କେତେ?
ପିଆଜ ହଉଛି 4 କେଜି କି 100 ଟଙ୍କା ଆଜ୍ଞା, କେଜି 25 ଟଙ୍କା ଲେଖା।
ଅଦା ରସୁଣ?
ଅଦା ରସୁଣ ଆଜ୍ଞା 40 ଟଙ୍କା, ହାଫ କେଜି 40।
କିଲୋ 80 ନା କଣ?
କିଲୋ କିଲୋ 80।
କମ ନାହିଁ?
କମ ନାହିଁ ଆଜ୍ଞା।
କିଲୋ ନେବି, କମ କରିବନି?
ନାଇଁ ଆଜ୍ଞା, କିଲୋ ନେଲେ କମ ହବନି, ଆମର ତ ଛୋଟ
ଆଉ ଇଏ କଣ ତିନି ପିସ୍ ମୋଟା ରଖୁଛ କଣ? ଛୁଇଁ କେତେ କଣ ଇଏ?
ଗୋଟେ 10 ଟଙ୍କା ଲେଖା।
ଲାଷ୍ଟ ବଳିଛି ବୋଧେ ଏତକ ବୋଧେ।
ନାଇଁ ଆଜ୍ଞା। 10 ଟଙ୍କା
ଆଉ କଣ ତିନି ପିସ୍ ଗଛ ଥିଲା ତମର?
ଆଜ୍ଞା, ଇଏ
ଆଉ ଇଏ ମୂଳା କଣ?
ମୂଳା 40 ଟଙ୍କା ଆଜ୍ଞା।
ଲେମ୍ବୁ?
ଲେମ୍ବୁ ଗୋଟାକୁ ହଉଛି 5 ଟଙ୍କା।
ଗୋଟାକ 5? ଆମ ଗଛରେ ତ ଅଛି, ଆଉ ଗଛରେ ଆମର ହେଇଥିଲା।
ଆଜ୍ଞା। ଗଛରେ ଅଛି, ହେଲେ ବଜାର।
ଆଉ କଦଳୀ କେତେ? ବନ୍ତଳ କଦଳୀ ଇଏ?
ବନ୍ତଳ କଦଳୀ, ମୋଟା ମୋଟା କଦଳୀ ଆଜ୍ଞା, ଇଏ ବଡ କଦଳୀ, ସାଇଜ ବହୁତ ଲମ୍ବା, ବହୁତ ବଡ ଅଛି।
ନାଇଁ, ଇଏ ଗେଟମା ଗେଟମା ଆଉ।
ନାଇଁ ଆଜ୍ଞା, ବଡ କଦଳୀ।
ଜଣା ପଡିବନି।
15 ଟଙ୍କା ପିସ୍, 15।
5 ଟଙ୍କା ଦବ, ଦିଅ। ହଉ ଦିଅ, ଏଥିରୁ 5 ଟଙ୍କା ଦିଅ ବିନ୍।
ବିନ୍ 5 ଟଙ୍କା।
କାକୁଡି କେତେ ହେଲା? କାକୁଡି 2 ପିସ୍ ଦଉନ।
କାକୁଡି ଆଜ୍ଞା 2 ପିସ୍ କି 15 ଟଙ୍କା।
ନା, 10 ଟଙ୍କା, ଗୋଟେ ଯୋଡ଼ିରେ 10 ଟଙ୍କା ନିଅ।
ହଉ, 10 ଟଙ୍କା ଦିଅ।
ଆଉ କଲରା 2 ପିସ୍ ଦିଅନ୍ତୁ। କଲରା କେତେ କଣ?
କଲରା ପିସ୍ 10 ଟଙ୍କା ଲେଖା।
କେଜି କେତେ? ହାଫ କେଜି କେତେ?
ହାଫ କେଜି 40।
ଗୋଟିଏ ପିସ୍ ଦିଅନ୍ତୁ, ଆମର ତ ଏକା ଲୋକ ଖାଇବା।
10 ଟଙ୍କା।
ହଁ, ଦିଅ।
ଆଉ କଣ ନେବେ?
ଆଉ ଇଏ ଦଉନାହାନ୍ତି, ଛତୁ ଗୋଟେ ଦଉନାହାନ୍ତି।
ଆଜ୍ଞା, ଛତୁ 40 ଟଙ୍କା ଆଜ୍ଞା।
ନାଇଁ ମ, 40 କାହିଁକି? ମାର୍କେଟ ଗୋଟେ ଗୋଟେ ଫ୍ରି, ତମେ କାହିଁକି ମାର୍କେଟ?
ଆଜ୍ଞା, କିଣା ରେଟ୍। ନାଇଁ ଆଜ୍ଞା, କିଣା ରେଟ୍ ଇଏ।
ଆଉ ପନିର?
ପନିର ଆଜ୍ଞା ତ ରେଟ୍ ଫିକ୍ସ ଆଉ 90 ଟଙ୍କା ଲେଖା।
ନା।
ମନ୍ଦିର ଆପଣ ନେଇପାରିବେନି, ଆମେ ଜାଣିଛୁ, ଆପଣଙ୍କର ଉପରୁ ଦେଖି ଜାଣିପାରୁଛୁ ଆପଣ।
ଇଏ କେତେ?
ଟମାଟୋ ହଉଛି 30 ଟଙ୍କା ଆଜ୍ଞା, ଫ୍ରେଶ ଟମାଟୋ ଆଜ୍ଞା।
2 ପିସ୍ ଦିଅନ୍ତୁ।
2 ପିସ୍ ଆଜ୍ଞା 5 ଟଙ୍କା। ଯେତେ ଅଧିକ ନେବେ ସେତେ ରେଟ୍ ଅଧିକ, ରେଟ୍ କମ ପଡ଼ିବ।
ନା, ଗୋଟିଏ ଦିଅନ୍ତୁ ନା, କାଟିକି ଦିଅନ୍ତୁ, ଅଧା କାଟିକି ଦିଅନ୍ତୁ।
ନାଇଁ, ସେମିତି ଆଜ୍ଞା ଆମ ପାଖରେ ସେମିତି ନାହିଁ।
ନା, କାଟିକି।
ଆଉ ଟମାଟୋ ନିଅ, 2 ପିସ୍ ନିଅ।
ହଁ, ଲେମ୍ବୁ ଲେମ୍ବୁ।
5 ଟଙ୍କା। ଲେମ୍ବୁ 5 ଟଙ୍କା।
ହଁ, କେତେ ହେଲା ଦେଖୁନାହାନ୍ତି।
ସେତିକି ତ, ଆଉ ତ କିଛି ନେବାର ନାହିଁ ଆଜ୍ଞା। ହଉ, ଧନିଆ ପତ୍ର, କରି ପତ୍ର?
ନା, ସେ ତମେ ରେଟ୍ ତମର ତ ଫ୍ରି ଦେବେ, ଦିଅନ୍ତୁ, ନହେଲେ ନାହିଁ।
ଆଉ ଆପଣ ଲାଷ୍ଟରେ ଫ୍ରି ତମକୁ ଗୋଟେ 5 ଟଙ୍କା ପକେଇ ଦଉଛୁ ଆଉ ଆଜ୍ଞା, ଫ୍ରିରେ ପକଉଛୁ।
ହଁ, ଫ୍ରିରେ କଣ?
ଫ୍ରିରେ ପକେଇ ଦଉଛୁ। ହଉ, ଆପଣଙ୍କର ହେଲା 40, 10, ଲେମ୍ବୁ 5, ବିନ୍ସ 10, ଟମାଟୋ 10, କାକୁଡ଼ି 10। ଆଜ୍ଞା, ଏତିକି।
2, 3, 4, 5, 6, ଛଅଟା ହେଲେ 10, 10, 20, 30, 30, 50, 90। ଆଜ୍ଞା, 95 ଟଙ୍କା ହେଲା ଆଜ୍ଞା।
ମୁଁ ତ ଆଣିନି। କଣ 70 ଟଙ୍କା କରନ୍ତୁ, ମୁଁ ଏତେ ପଇସା ଆଣିନି।
ନାଇଁ ଆଜ୍ଞା, ଆମର କିଣା ନାହିଁ ଆଜ୍ଞା।
କଣ କିଣା ନାହିଁ? ଏତେ ଟଙ୍କା ପଇସା ଦେଇ ଘରେ ଯାହା ଦେଇନ୍ତି ନା, ଆଉ କାହିଁ ପଇସା? ଫୋନ ପେ ଅଛି?
ନାଇଁ। କିଣା ନାହିଁ ଆଜ୍ଞା।
ଫୋନ ପେ ଅଛି?
ଫୋନ ପେ ଆଜ୍ଞା ଅଛି। ହଁ ଆଜ୍ଞା, ଫୋନ ପେ ଆମ ପାଖରେ ନାହିଁ ଆଜ୍ଞା।
ଫୋନ ପେ ରଖୁନ ପୁଣି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଚେଞ୍ଜ ନାହିଁ, କେମିତି କଣ କରାଯିବ?
ନାଇଁ ଆଜ୍ଞା, ଆପଣ ପଇସା ନେଇକି ଆସିନାହାନ୍ତି।
ଆରେ, ସ୍ମାର୍ଟ ଦୁନିଆରେ ଫୋନ ପେ ୟୁଜ କଲେ କେମିତି? ଅନଲାଇନ ସବୁ ତ ଅନଲାଇନ ଟ୍ରାଞ୍ଜାକ୍ସନ।
ଆଜ୍ଞା, ଆପଣ ଏତେ କଥା ପଚାରିଲା ଆଗରୁ ଆଗ ତ ପଚାରି ପାରିଥାନ୍ତେ ଆପଣଙ୍କ ପାଖରେ ଫୋନ ପେ ଅଛି କି?
ଆଜି ଗୋଟେ ଚା ଦୋକାନରେ ରଖୁଛନ୍ତି ଫୋନ ପେ ଅନଲାଇନ ଟ୍ରାଞ୍ଜାକ୍ସନ।
ନାଇଁ ଆଜ୍ଞା, ଆମର ସେତେ ଆଗେଇବାକୁ ନାହୁଁ। ଆମର ଏ ଛୋଟିଆ ଅନୁଷ୍ଠାନ, ତେଣୁ ପରିବା ଅଳ୍ପ କିଛି ବିକିକିରି
ନର୍ମାଲ ଗୋଟେ ଚା ଦୋକାନରେ ସେ ଫୋନ ପେ ଅନଲାଇନ ଟ୍ରାଞ୍ଜାକ୍ସନ କରୁଛନ୍ତି।
ନାଇଁ ଆଜ୍ଞା, ଆମେ ତ ଚା ଦୋକାନୀ ନୁହେଁ, ଆମେ ପରିବା ଦୋକାନୀ।
କଣ କେତେ ଟଙ୍କା? 50 ଟଙ୍କା କରି ଦିଅ।
ନାଇଁ, 50 ଟଙ୍କା ଆଜ୍ଞା ହବନି।
ହଁ, ତାହେଲେ ଭାଇ ରଖିଦିଅ।
ପଇସା ନାହିଁ ଆମର। ଆଜ୍ଞା, ଧରନ୍ତୁ ଆଜ୍ଞା।
ନା ନା।
ଚକଟା କିରେ, କୁଆଡେ ଆଇଛୁ ବେ? ପଇସା ଆଣିନ, ମାର୍କେଟ ପଳେଇ ଆଉଛ। ପେଲେ କୁଆଡେ କୁଆଡେ ସବୁ ପଳେଇ ଆଉଛ। ଦେଖୁନ ଭାଇ ଆଜ୍ଞା, ଦେଖନ୍ତୁ କୋଉ ଭଳିଆ ଲୋକ ଏଇ ପ୍ରକାର ଗରାଖ ମୋ ଉପରେ କାହିଁକି ଲୁଟୁଛନ୍ତି। ପଇସା ଆଣିନାହାନ୍ତି, ରେଟ୍ କରିଦେଲେ, ଦେଖିଲା ବେଳକୁ ଫେରିକି ଯାଉଛନ୍ତି।